ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳଟି ଷ୍ଟାର୍ଟ ହେଲା ମୋର ରୋଷେଇରୁ। ସକାଳୁ ସକାଳୁ ଉଠି ମୁଁ ରୋଷେଇ ବାସ କରି ଟିଫିନ୍ କଲି। ଟିଫିନ୍ କରି ଚାଲିଲି ଅଫିସକୁ। ତ ଅଫିସରେ ଆଜି ମୁଁ ସେକେଣ୍ଡ ଦିନ ଯାଇଥିଲି। ତ ସେକେଣ୍ଡ ଦିନ ଆଜି ମୁଁ ଟିକେ କାମ କରିସାରିଲା ପରେ ଆମ ଦିଦିମାନେ କହିଲେ, ଚାଲ ଲଞ୍ଚ କରିବା। ଆମ ଅଫିସରେ ଦୁଇ ଜଣ ଦିଦି ଅଛନ୍ତି, ମୋଠୁ ବଡ଼ ସେମାନେ। କାମ ବି ମୋତେ ବହୁତ ବଢ଼ିଆ ସେ ଶିଖେଇ ଦେଉଛନ୍ତି। ତ ସନ୍ଧ୍ୟାବେଳକୁ ମୁଁ ଅଫିସରୁ ଫେରିକି ଆସି ମାନସର ମୋର ଟିକେ ଟିଫିନ୍ କଲୁ। ଟିଫିନ୍ କରିସାରି ବାପାଙ୍କୁ ନେଇକି ଚାଲିଲୁ ଷ୍ଟେସନ। ବାପାଙ୍କୁ ଆଜି ଟ୍ରେନରେ ବସେଇବାର ଥିଲା। ମାନସ ମୋର ଯାଇ ଷ୍ଟେସନରେ ବାପାଙ୍କୁ ଟ୍ରେନରେ ବସେଇଦେଲୁ। ତ ସେଇ ଟାଇମ୍ରେ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସୁଥିଲା। ମୁଁ କେବେ ବନ୍ଦେ ଭାରତ ପାଖରୁ ଦେଖିନଥିଲି। ତ ବନ୍ଦେ ଭାରତ ବହୁତ ପାଖରୁ ଦେଖିଲି, ପୁରା ଆଡ଼ଭାନ୍ସ ଟ୍ରେନ୍ ଥିଲା। ତାପରେ ଆମେ ଟିକେ ଫଟୋ ସୁଟ୍ କଲୁ ଏସ୍କାଲେଟରରେ। ଫଟୋ ସୁଟ୍ କରିସାରି ଆମେ ପୁଣି ମୋ ବସ୍ ଧରି ରୁମ୍କୁ ଆସିଲୁ। ତ ରୁମ୍ରେ ଆସି ମାନସ କହିଲା କୋବି ଭଜା କରିବ। କୋବି ଭଜା, ଘୁଗୁନି ଆଉ ଭାତ ଖାଇ ଆଜି ଦିନଟି ଶେଷ କଲୁ। ଆଜି ପାଇଁ ଏତିକି, ଧନ୍ୟବାଦ।